ନିର୍ଦ୍ଦେଶକୁ କେତେ କାର୍ଯ୍ୟକାରୀ କରିଛନ୍ତି ସରକାର? ଶ୍ରୀମନ୍ଦିର ସଂସ୍କାର ମାମଲାରେ କୋର୍ଟକୁ ଦେଲେ ସତ୍ୟପାଠ। 22ଟି ନିର୍ଦ୍ଦେଶ କାର୍ଯ୍ୟକାରୀ କରିଥିବା ସତ୍ୟପାଠରେ ଦର୍ଶାଇଲେ ସରକାର। ମେ 1ରେ ହେବ ଶୁଣାଣି। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀରେ ଡଙ୍ଗାବୁଡ଼ି ଘଟଣାରେ ମନ୍ତ୍ରୀଙ୍କୁ ଘେରିଲେ ଲୋକେ। ସ୍ଥାୟୀ ପୋଲ ନିର୍ମାଣ ପାଇଁ ପ୍ରତାପ ଦେବଙ୍କୁ ଜଣାଇଲେ ଦାବି। ଆଜି ସକାଳୁ 20 ଜଣ ଯାତ୍ରୀଙ୍କୁ ନେଇ ଯିବାବେଳେ ଓଲଟିଥିଲା ଡଙ୍ଗା। ଘଟଣାରେ ଜଣେ ମୃତ, ଜଣେ ନିଖୋଜ। ନିଜକୁ ଭୂତ ସଭାପତି ଦାବି କରୁଥିବା ତନ୍ତ୍ର ସାଧକ ଗିରଫ। ପୂର୍ବରୁ ଥିବା ହତ୍ୟା ଉଦ୍ୟମ ମାମଲାରେ ବିପିନ ରାଉତରାୟଙ୍କୁ ଗିରଫ କଲା ଖୋର୍ଦ୍ଧା ପୋଲିସ। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ସାମ୍ନାକୁ ଆସିଲା ଯବାନଙ୍କ ଉପରେ ଆକ୍ରମଣ ସମୟର ଦୃଶ୍ୟ। ଯବାନଙ୍କ ଗାଡ଼ି ଧ୍ୱଂସ ହେବା ପରେ ମଧ୍ୟ ହେଉଥିଲା ଗୁଳିବର୍ଷା। ପଛରେ ଆସୁଥିବା ଅନ୍ୟ ଏକ ଗାଡ଼ିରୁ ମୋବାଇଲରେ ସୁଟିଂ ହୋଇଥିବା ସୂଚନା। ଦନ୍ତେୱାଡ଼ାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଦିଆଗଲା ଗାର୍ଡ ଅଫ୍ ଅନର। କାନ୍ଦବୋବାଳିରେ ଫାଟି ପଡ଼ିଲା ପୋଲିସ ପଡ଼ିଆ। ଭୂପେଶ ବାଘେଲ କହିଲେ, ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ଜୋରଦାର ନକ୍ସଲ ନିପାତ ଅଭିଯାନ। ଢେଙ୍କାନାଳ ଜିଲ୍ଲାପାଳ ଓ ସାଂସଦ ମୁହାଁମୁହିଁ। ଡିଏମ୍ଏଫ୍ ବୈଠକରେ ହେଲେ କଥା କଟାକଟି। ସାଂସଦଙ୍କ ପାଟିତୁଣ୍ଡ ପରେ ଉତ୍ତେଜନା। ଜିଲ୍ଲାପାଳ କହିଲେ, ରବର ଷ୍ଟାମ୍ପ ନୁହେଁ। ଏବଂ କଲମା ବ୍ୟାରେଜରୁ ପାଣି ଛାଡ଼ିବା ପରେ ଖୁସି ମନାଇଲେ ଚିଖିଲି ଗାଁ ଲୋକେ। ମାଛ ଧରିବା ସହ ପାଣିରେ ଖେଳକୁଦ କଲେ ପିଲା। ବର୍ଷ ବର୍ଷ ଧରି ଖରାଦିନେ ପାଣି ପାଉନଥିଲେ ଲୋକେ। ଏବେ କଲମାରୁ 15ଟି ଗେଟ୍ ଦେଇ ଆସୁଛି ମହାନଦୀ ପାଣି। ଦନ୍ତେୱାଡ଼ାରେ ଯବାନଙ୍କ ଉପରେ ଆକ୍ରମଣ ପଛରେ ରହିଛି ମାଓ ନେତା ହିଡମା। କୁହାଯାଉଛି କି ଯବାନଙ୍କୁ ଆମ୍ବ୍ୟୁଜ୍ କରି ଆକ୍ରମଣ କରିବାର ଷଡ଼ଯନ୍ତ୍ର ମାଷ୍ଟର, ଏହି ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ହେଉଛି ମାଓ ନେତା ହିଡମା। ଦୀର୍ଘଦିନ ହେଲା ଚୁପ୍ ରହିବା ପରେ ସେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଏହି ଆକ୍ରମଣ କରିଛି ଦୁର୍ଦ୍ଦାନ୍ତ ମାଓ ନେତା ହିଡମା। 2021ରେ ଶେଷରେ ମଧ୍ୟ ସେ ଯବାନଙ୍କ ଉପରେ ଆକ୍ରମଣ କରିଥିଲା। 2021ରେ ବିଜାପୁର ତରିମ ଆକ୍ରମଣ ପରେ ସେ ନିଜର ସ୍ଥିତି ଜାହିର କରିବା ପାଇଁ ଏହି ଆକ୍ରମଣ କରିଛି। ଦୀର୍ଘଦିନ ଧରି ବଡ଼ ଘଟଣା ଘଟାଇବାରେ ସଫଳ ହୋଇନଥିଲା ହିଡମା। ଏବେ ଏତେ ବଡ଼ ଚକ୍ରବ୍ୟୁହ ରଚି ଯବାନଙ୍କୁ ଆକ୍ରମଣ କରିଛି। ମାର୍ଚ୍ଚରୁ ଜୁନ୍ ମାସ ଭିତରେ ଟେକ୍ନିକାଲ କାଉଣ୍ଟର ଅଫେନ୍ସିଭ କ୍ୟାମ୍ପେନ୍ ବା ଟିସିଓସିକୁ ସେ ଜୋରଦାର କରିଥାନ୍ତି ମାଓ ସଂଗଠନ। ଏହି ସମୟ ଭିତରେ ସେମାନେ ମିଶନ ମୋଡ୍ରେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରନ୍ତି ଏବଂ ସୁରକ୍ଷାକର୍ମୀଙ୍କୁ ଅଧିକରୁ ଅଧିକ କ୍ଷତି ପହଞ୍ଚାଇବା ପାଇଁ ମଧ୍ୟ ସେମାନେ ଆକ୍ରମଣ ଯୋଜନା କରନ୍ତି। କାରଣ ଏହି ମାର୍ଚ୍ଚରୁ ଜୁନ୍ ମାସ ଭିତରେ ଗଛପତ୍ର ଝଡ଼ି ଯାଇଥାଏ ଆଉ ଜଙ୍ଗଲ ଭିତରେ ଭିଜିବିଲିଟି ଅଧିକ ଥାଏ, ତେଣୁ ଆକ୍ରମଣ କରିବାରେ ତାଙ୍କୁ ସୁବିଧା ହୋଇଥାଏ। ହିଡମାର ନିଜ ଘର ପୂର୍ବତୀ ଅଞ୍ଚଳରେ ମଧ୍ୟ ପୋଲିସ ପହଞ୍ଚିକି କ୍ୟାମ୍ପ କରିଛି। ତେଣୁ ନିଜର ସ୍ଥିତିକୁ ସେ ଜାହିର କରିବା ପାଇଁ ଏହି ଆକ୍ରମଣ କରିଛି। ପୂର୍ବରୁ କ୍ୟାମ୍ପ ଉପରେ ଆକ୍ରମଣ କରୁଥିଲେ ନକ୍ସଲମାନେ, କିନ୍ତୁ ଯବାନଙ୍କ ଅପରେସନ ସମୟରେ ବର୍ତ୍ତମାନ ସମୟରେ ମାଓବାଦୀମାନେ ଆକ୍ରମଣ କରୁଛନ୍ତି। ତ ବସ୍ତର ଡିଭିଜନର ମୁଖ୍ୟ ହେଉଛି ମାଓନେତା ହିଡମା ଆଉ ନିଜର ଉପସ୍ଥିତିକୁ ସେ ଜାହିର କରିବା ପାଇଁ ଏଭଳି କରିଛି। ତ ବର୍ତ୍ତମାନ ସମୟରେ କିଛି ଦିନ ଚୁପ୍ ରହିବା ପରେ ସେ ଗୋଟେ ଚକ୍ରବ୍ୟୁହ ରଚିଥିଲା ଆଉ ସେ ଚକ୍ରବ୍ୟୁହରେ ଯାହାକି ଯବାନମାନେ ମଧ୍ୟ ଫସି ଯାଇଥିଲେ। ତ ବର୍ତ୍ତମାନ ସମୟରେ ହିଡମାର ହାତ ଥିବା ନେଇ ଯାହା ସାମ୍ନାକୁ ଆସିଛି ଏବଂ ଏହି ଆକ୍ରମଣ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ହେଉଛି ହିଡମା। ତ ବାରମ୍ବାର ଯେତେବେଳେ ସେ ଗୋଟେ ଆକ୍ରମଣ କରିକି ବା ଆକ୍ରମଣର ଚେଷ୍ଟା ତାର ବିଫଳ ହେଇଥିଲା, ସେ ବଡ଼ ଘଟଣା ଘଟାଇବାରେ ସଫଳ ହୋଇନଥିଲା, ତେଣୁକରି ସେ ରଚିଥିଲା ଏହି ଚକ୍ରବ୍ୟୁହ। ତେବେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, ଆମ ପ୍ରତିନିଧି ଦେବବ୍ରତ ସାନା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଦେବବ୍ରତ, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ହିଡମାର ଏହି ଆକ୍ରମଣ ପଛରେ ହାତ ରହିଛି ଆଉ ନିଜର ଉପସ୍ଥିତିକୁ ସେ ଜାହିର କରିବା ପାଇଁ ଏଭଳି କରିଛି।
ନିଶ୍ଚିତ ଭାବରେ କୁହାଯାଇପାରେ, ଦୀର୍ଘ ଏକ ଦଶକ ଧରି ଆପଣ ଦେଖିବେ ଦର୍ଭା ଠାରୁ ଆରମ୍ଭ କରି ବସ୍ତର ଠାରୁ ଆରମ୍ଭ କରି ସୁକମା ଏବଂ ଦନ୍ତେୱାଡ଼ା ଏବଂ ବିଜାପୁର ଅଞ୍ଚଳରେ ଯାହା ସବୁ ଆକ୍ରମଣ ଯବାନମାନଙ୍କ ଉପରେ ହେଉଛି, ଏହି ଯବାନମାନଙ୍କ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ହିଡମା ବୋଲି କୁହାଯାଉଛି ଏବଂ ଏହି ଘଟଣାରେ ମଧ୍ୟ ମାଷ୍ଟର ମାଇଣ୍ଡ ହିଡମା ବୋଲି ଯାହା ବର୍ତ୍ତମାନ ସ୍ପଷ୍ଟ ହେବାରେ ଲାଗିଛି। ଦର୍ଭା ଡିଭିଜନାଲ କମିଟି ପକ୍ଷରୁ ମଲାଙ୍ଗୀର ଏରିଆ କମିଟି ଯେଉଁ ରହିଛି, ଦର୍ଭା ଡିଭିଜନ କମିଟି ଅନ୍ତର୍ଗତ ମଲାଙ୍ଗୀର ଏରିଆ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଏହି ଘଟଣା।
ଭିଆଇଛନ୍ତି ବୋଲି ଯାହା ସ୍ପଷ୍ଟ ହେବାରେ ଲାଗିଛି। ବିଶେଷ କରି ହିଡ଼ମା ହିଁ ଏହି ପୁରା ପ୍ଲଟ୍କୁ ରଚିଥିଲେ ଏବଂ ମହିଳା ମାଓନେତ୍ରୀ ମଞ୍ଜୁଳା, ଯିଏକି ଡିଭିଜନାଲ କମିଟି ସଦସ୍ୟ ରହିଛନ୍ତି, ଡିଭିସି ମେମ୍ବର, ସିଏ ଏହି ଘଟଣାକୁ, ଏଇ ଯେଉଁ ଘଟଣାଟିକୁ ସିଏ ନିଜେ ଥାଇ ଘଟଣାଟିକୁ ଭିଆଇଛନ୍ତି ବୋଲି ଯାହା ସ୍ପଷ୍ଟ ହେବାରେ ଲାଗିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ହିଡ଼ମାକୁ ନେଇ ଯେଭଳି ଭାବରେ ଚର୍ଚ୍ଚା ଲାଗି ରହିଛି, ହିଡ଼ମା ହିଁ ଏହି ଘଟଣାର ମାଷ୍ଟର ମାଇଣ୍ଡ ବୋଲି ଯାହା ସ୍ପଷ୍ଟ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ମଞ୍ଜୁଳା, ଯେଉଁ ମଞ୍ଜୁଳା କଥା କୁହାଯାଉଛି, ମଞ୍ଜୁଳା ମାଓନେତ୍ରୀ ମଞ୍ଜୁଳା, ତାଙ୍କର ଯେଉଁ ମାଲାଙ୍ଗୀର ଏରିଆ କମିଟିର ଯେଉଁ ତମାମ ସଦସ୍ୟମାନେ ଏହି ଘଟଣାଟିକୁ ଖୋଦ୍ ମଞ୍ଜୁଳା ସେଠାରେ ଉପସ୍ଥିତ ରହି ଘଟଣାଟିକୁ ଭିଆଇଛନ୍ତି ବୋଲି ଯାହା ବିଭିନ୍ନ ଗୋଇନ୍ଦା ସଂସ୍ଥା ପକ୍ଷରୁ ବର୍ତ୍ତମାନ ଦାବି କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର ମନେ ଥିବ ତର୍ରେମ ଏରିଆ, ତର୍ରେମ ଅଞ୍ଚଳରେ ଯେତେବେଳେ ଛତିଶଗଡ଼ ବିଜାପୁର ଅନ୍ତର୍ଗତ ତର୍ରେମଠାରେ ଯେଉଁ ସିଆର୍ପିଏଫ୍ ଯବାନମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା, ସେହି ଆକ୍ରମଣର ମଧ୍ୟ ମାଷ୍ଟର ମାଇଣ୍ଡ ହିଡ଼ମା ବୋଲି କୁହାଯାଉଥିଲା। ସେହି ଘଟଣା ପରେ ଦୀର୍ଘ 2 ବର୍ଷ ଧରି ବିଶେଷ କିଛି ବଡ଼ ଘଟଣା ଘଟାଇ ନଥିଲେ ମାଓବାଦୀମାନେ, ଅର୍ଥାତ୍ ବିଶେଷ କିଛି ସଫଳତା ମାଓବାଦୀଙ୍କୁ ମିଳିନଥିଲା। ତେଣୁ ମାଓବାଦୀମାନେ ନିଜ ଉପସ୍ଥିତିକୁ ଜାହିର କରିବା ପାଇଁ ହିଡ଼ମା ଏପରି ଏକ ଚକ୍ରବ୍ୟୁହ ରଚିଥିଲେ ବୋଲି ଯାହା ସ୍ପଷ୍ଟ ହୋଇସାରିଛି। ଯଦି ପୁରା ଘଟଣାକ୍ରମ ଉପରେ ନଜର ପକାଇବେ ବିଜୟଲକ୍ଷ୍ମୀ, ପାଲନାର ଅଞ୍ଚଳରେ ଗୋଟିଏ ମାଓବାଦୀଙ୍କର ହାଇଡ୍ ଆଉଟ୍ ଥିବା ଗୋଟିଏ ଗୁଜବ ସୃଷ୍ଟି କରାଯାଇଥିଲା, ମାଓବାଦୀଙ୍କ ପକ୍ଷରୁ ଗୋଟିଏ ଗୁଜବ ସୃଷ୍ଟି କରାଯାଇଥିଲା। ତେଣୁ ପାଲନାର ଅଞ୍ଚଳକୁ ତିନୋଟି ବାହନ ଯୋଗେ, ତିନୋଟି ଭ୍ୟାନ୍ ଯୋଗେ ଯବାନମାନେ ବାହାରିଥିଲେ। ଡିଆର୍ଜିର ଯବାନମାନେ ଅପରେସନ୍ ପାଇଁ ବାହାରିଥିଲେ। ବିଶେଷ କରି ଦନ୍ତେବାଡ଼ା ସଦର ମହକୁମା ଠାରୁ ଡିଆର୍ଜି ୟୁନିଟ୍ ଏବଂ ଯେଉଁ ଥାନା ରହିଛି, ନିକଟବର୍ତ୍ତୀ ଥାନା, ସେଠାରୁ ମଧ୍ୟ କିଛି ଯବାନ ବାହାରିଥିଲେ। ମୋଟାମୋଟି ତିନୋଟି ଭ୍ୟାନ୍ରେ ଯବାନମାନେ ଯେତେବେଳେ ପାଲନାର ଅଞ୍ଚଳକୁ ଅପରେସନ୍ କରିବାକୁ ଯାଇଥିଲେ, ସେଠାରେ ମଧ୍ୟ କିଛି ଗୁଳି ବିନିମୟ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଫେରୁଥିଲେ, ଅପରେସନ୍ ସାରି ଫେରୁଥିଲେ, ସେହି ସମୟରେ ଯାହା କୁହାଯାଉଛି, ମାଓବାଦୀଙ୍କ ଚକ୍ରବ୍ୟୁହରେ ଯବାନମାନେ ଫସି ଯାଇଥିଲେ। ଅର୍ଥାତ୍ ପୂର୍ବରୁ ଯେଉଁ ଲ୍ୟାଣ୍ଡମାଇନ୍ଟି ଖଞ୍ଜା ଯାଇଥିଲା, ସେଇ ଲ୍ୟାଣ୍ଡମାଇନ୍ଟିକୁ କେମିତି ଟ୍ରିଗର କରାଯିବ, ତାକୁ କେମିତି ଡିଟୋନେଟ୍ କରାଯିବ,
କିନ୍ତୁ ଏଠି ଗୋଟେ କଥା ହେଉଛି କି ଗୁଇନ୍ଦା ସୂଚନା ଠିକ୍ ଥିଲା ଦେବବ୍ରତ, କିନ୍ତୁ ଫେରିଲା ବେଳକୁ ଯାହାକି ଯେଉଁଭଳି ଭାବରେ ଆମ୍ବ୍ୟୁସ୍ ପ୍ରସ୍ତୁତ କରିଥିଲେ ମାଓବାଦୀମାନେ, ସେ ବାବଦରେ କିନ୍ତୁ ସୂଚନା ନଥିଲା ହୁଏତ ଏମାନଙ୍କ ପାଖରେ ବା ଗୁଇନ୍ଦା ପାଖରେ, ଯାହାଫଳରେ କି ଏତେ ବଡ଼ ଗୋଟେ ଘଟଣା ଘଟିଗଲା। ଅର୍ଥାତ୍ କୋଉଠି ନା କୋଉଠି ଲାଗୁଛି ଯେ ଏଇଭଳି ଗୋଟେ ଚକ୍ରବ୍ୟୁହ ଜାଣିଶୁଣି ରଚା ଯାଇଥିଲା ଯେ ଯେହେତୁ ଯବାନମାନେ ଯିବେ ଆଉ ଫେରିଲା ବେଳେ ସେମାନେ ତାଙ୍କୁ ଏମିତି ଟାର୍ଗେଟ କରିବେ।
ନିଶ୍ଚିତ ଭାବରେ ବଡ଼ କଥା ହେଉଛି ବିଜୟଲକ୍ଷ୍ମୀ, ଯେଉଁ ଟିସିଓସି କଥା କୁହାଯାଉଛି, ଟାକ୍ଟିକାଲ କାଉଣ୍ଟର ଅଫେନ୍ସିଭ କ୍ୟାମ୍ପେନ୍, ଅର୍ଥାତ୍ ଟିସିଓସି ମାର୍ଚ୍ଚ ମାସ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ମାଓବାଦୀଙ୍କର ଏହି କ୍ୟାମ୍ପେନ୍ ଚାଲିଥାଏ। ଅର୍ଥାତ୍ ମିଶନ ମୋଡ୍ରେ ଯବାନମାନଙ୍କୁ କେମିତି ଆକ୍ରମଣ କରାଯିବ, ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଏ। ଏହି ସମୟରେ ଆପଣ ଦେଖିବେ ଜଙ୍ଗଲରେ, ଘଞ୍ଚ ଜଙ୍ଗଲରେ ପତ୍ର ଝଡ଼ି ଯାଇଥାଏ, ଭିଜିବିଲିଟି ବଢ଼ି ଯାଇଥାଏ। ତେଣୁ ମାଓବାଦୀମାନେ ଏହି ସମୟକୁ ଗୋଟିଏ ଉପଯୁକ୍ତ ସମୟ ଭାବେ ବାଛି ନିଅନ୍ତି ଏବଂ ମିଶନ ମୋଡ୍ରେ ଟିସିଓସି ପିରିୟଡ଼ରେ କେମିତି ଯବାନମାନଙ୍କୁ ଟାର୍ଗେଟ କରାଯିବ, ସେଥିପାଇଁ ବିଭିନ୍ନ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତି। କୁହାଯାଉଛି ମାଓ ନେତା ହିଡ଼ମା ମଧ୍ୟ ଏପରି ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, କେମିତି ଆରନପୁର ନିକଟରେ ଗୋଟିଏ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ଖଞ୍ଜା ଯାଇଥିଲା। 50 କିଲୋଗ୍ରାମ ଓଜନର ବିସ୍ଫୋରକ ସାମଗ୍ରୀ ଏଥିରେ ବ୍ୟବହାର କରାଯାଇଥିଲା ବୋଲି ଯାହା ବର୍ତ୍ତମାନ ସ୍ପଷ୍ଟ ହେଉଛି। ଯେତେବେଳେ ପାଲନାର ଠାରୁ ଅପରେସନ ସାରି ଫେରୁଥିଲେ, ଆରନପୁର ଥାନା କ୍ରସ୍ କରିବା ପରେ ମାତ୍ର 1 କିଲୋମିଟର ସେମାନେ ଯେଉଁ ଆରନପୁର ଥାନା ଠାରୁ ସେମାନେ କ୍ରସ୍ କରିଥିଲେ, ସେତେବେଳେ ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ସେମାନେ ବିସ୍ଫୋରଣ ଘଟାଇଥିଲେ। ପୁରା ଘଟଣାକ୍ରମ ଯଦି ଆପଣ ଜାଣିଥିବେ, ଯେଉଁ ପାଣ୍ଡୁମ ପର୍ବ ସେମାନଙ୍କର ଜାରି ରହିଛି, ଅର୍ଥାତ୍ ଆମ୍ବ ପର୍ବ ସେମାନଙ୍କର ଜାରି ରହିଛି, ରାସ୍ତାଘାଟରେ ଯାନବାହନକୁ ଅଟକାଇ ସେମାନେ ଇନାମ ମାଗିବାର ଗୋଟିଏ ପରମ୍ପରା ରହିଛି। ତେଣୁ ଯାହା କୁହାଯାଉଛି, ବର୍ତ୍ତମାନ ଯାହା ଘଟଣାସ୍ଥଳରୁ ଯାହା ସବୁ ଖବର ଆସୁଛି, ଯେଉଁ ତିନୋଟି ଗାଡ଼ିରେ ଯବାନମାନେ ଫେରୁଥିଲେ, ଠିକ୍ ସେହି ସମୟରେ ପ୍ରଥମ ଗାଡ଼ିଟିକୁ ଯେଉଁ କିଛି ଆଦିବାସୀମାନେ ସେଠାରେ ପାଣ୍ଡୁମ ବାହାନାରେ କିମ୍ବା ଇନାମ ବାହାନାରେ, ଆମ୍ବ ପରବ ବାହାନାରେ ଅଟକାଇଥିଲେ ଗାଡ଼ିଟିକୁ, ପ୍ରଥମ ଗାଡ଼ିଟିକୁ ଅଟକାଇଥିଲେ ଏବଂ ଦ୍ୱିତୀୟ ଗାଡ଼ିଟି ଯାହା ପଛପଟେ ରହିଥିଲା ତାହା ତାର ଗତି କମି ଆସିଥିଲା, ଅର୍ଥାତ୍ ସ୍ଲୋ ହୋଇ ଆସିଥିଲା। ଠିକ୍ ସେହି ସମୟରେ ମାଓବାଦୀମାନେ ଦ୍ୱିତୀୟ ଯେଉଁ ଭ୍ୟାନ୍ ରହିଥିଲା, ଯେଉଁ କୁହାଯାଉଛି ଟେମ୍ପୋ କ୍ରୁଜର ଯେଉଁ ବାହନ ରହିଥିଲା, ଯେଉଁଥିରେ ପ୍ରାୟ 11 ଜଣ, 10 ଜଣ ଯବାନ, ଜଣେ ଡ୍ରାଇଭର ଥିଲେ, ତାହାକୁ ଅତି ସହଜରେ ଟାର୍ଗେଟ କରିଥିଲେ। ଯେହେତୁ ଯେଉଁ ଟେମ୍ପୋ କ୍ରୁଜରର ସ୍ପିଡଟି କମି ଆସିଥିଲା, ଗତି କମି ଆସିଥିଲା, ତେଣୁ ଅତି ସହଜରେ ଲ୍ୟାଣ୍ଡମାଇନ୍ଟିକୁ ବିସ୍ଫୋରଣ କରିବା ଅତି ସହଜ ହୋଇଥିଲା, ଟାର୍ଗେଟ ଫୁଲଫିଲ୍ ହୋଇଥିଲା ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଟିସିଓସି ସମୟରେ ମାଓବାଦୀଙ୍କର ଯେଉଁ ଟିସିଓସି ପିରିୟଡ଼ ରହିଥାଏ, ଯେଉଁ 3 ମାସ ଧରି, ଏହି ସମୟରେ ଗୁଇନ୍ଦା ନେଟୱାର୍କକୁ ଆହୁରି ସକ୍ରିୟ କରାଯାଇଥାଏ। ମାଓବାଦୀଙ୍କ ଏସ୍ଓପିକୁ ଅତି କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥାଏ।
ନିହାତି ଗୁଇନ୍ଦା ନେଟୱାର୍କକୁ ଆହୁରି ସିନା ସକ୍ରିୟ କରାଯାଇଥାଏ, କିନ୍ତୁ କୋଉଠି ନା କୋଉଠି ଏଠି ଗୋଟେ ନେଟୱାର୍କ ଫେଲ୍ ମାରିଛି ଆମେ କହିପାରିବା।
ତେବେ କାହିଁକି
କାରଣ ଯଦି ଏମାନେ ସେ ସମ୍ପର୍କରେ ମଧ୍ୟ ଅବଗତ ରହୁଛନ୍ତି, ତ ତା ବାଦ ବି ମଧ୍ୟ କେମିତି ଏଭଳି ଗୋଟିଏ ଘଟଣା ଘଟି ପାରୁଛି? ନିଶ୍ଚିତ ଭାବରେ କିଛି ସମୟ ପରେ ଫେରିବା ଦେବବ୍ରତ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ହିଡ଼ମାର ନାଁ ନେଇ ଚର୍ଚ୍ଚା ହେଉଛି, ତାର ପ୍ରୋଫାଇଲ ବା ତା ସମ୍ପର୍କରେ କିଛି ସୂଚନା ଉପରେ ଆମେ ନଜର ପକାଇବା ଯେ ଦନ୍ତେବାଡ଼ା ଆକ୍ରମଣ ପଛରେ ହିଡ଼ମାର ହାତ ରହିଛି। ଆତଙ୍କର ଅନ୍ୟ ନାଁ ହେଉଛି ହିଡ଼ମା।
ବସ୍ତର ଡିଭିଜନର ମୁଖ୍ୟ ହେଉଛି ହିଡ଼ମା। ଯେତେ ବଡ଼ ବଡ଼ ନକ୍ସଲ ଆକ୍ରମଣ, ମାଓବାଦୀ ଆକ୍ରମଣ ହେଉଛି, ତା ଦେହରେ ହିଡ଼ମାର ହାତ ରହିଛି। ଆଉ ଆମ୍ବ୍ୟୁସ୍ କରିବାରେ ଏ ହିଡ଼ମା ହେଉଛି ମାହିର। ତେବେ ଯାହା ମାଓ ନେତା ହିଡ଼ମାର ବୟସ 39 ବର୍ଷ, କିନ୍ତୁ ଯଦି ତାର କାମ ଉପରେ ନଜର ପକାଇବେ ତାହେଲେ ସେ କମ୍ ବୟସରେ ମାଓ ସଂଗଠନରେ ପତିଆରା ବିସ୍ତାର କରିବାରେ ସଫଳ ହେଇପାରିଛି। ଅର୍ଥାତ୍ ଯେମିତି ଆମେ କହୁଥିଲୁ, ଆମ୍ବ୍ୟୁସ୍ କରିବାରେ ସେ ହେଉଛି ମାହିର। ହିଡ଼ମାର ଅଲଗା ଅଲଗା ନାଁ ରହିଛି। ତାର ପ୍ରକୃତ ନାଁ ଯଦିଓ ହିଡ଼ମା, କିନ୍ତୁ ତାର ବିଭିନ୍ନ ନାଁ ରହିଛି। ମାଡବି ହିଡ଼ମା ଓରଫ ହିଜମାଲୁ ଓରଫ ସନ୍ତୋଷ, ତ ଇଏ ହେଉଛି ତାର ନାଁ। ଆଉ ପ୍ରାୟ 20 ବର୍ଷ ହେଇଗଲା ସେ ଲାଲ କରିଡରରେ ରାଜୁତି କରୁଛି ଆଉ ଯେଉଁ ଚକ୍ରବ୍ୟୁହ ରଚୁଛି ସେଥିରେ ସେ ସଫଳ ବି ହେଉଛି। ସବୁଠୁ ବଡ଼ କଥା ହେଉଛି ଚକ୍ରବ୍ୟୁହ ତାର ସଫଳ ହେଉଛି। ଛତିଶଗଡ଼ ସୁକମା ଜିଲ୍ଲା ସମେତ ଦନ୍ତେୱାଡ଼ା, ବିଜାପୁରରେ ସେ ସକ୍ରିୟ ଅଛି। ବୋମା ତିଆରି କରିବାରେ ସେ ହେଉଛି ମାହିର। ମଇଦାନରେ ଉପସ୍ଥିତ ରହିକି ସେ ସମ୍ମୁଖରେ ଲଢ଼େଇ କରେ। ଅର୍ଥାତ୍ ହିଡ଼ମା ସିଧା ଗୁଳି ବିନିମୟରେ ମଧ୍ୟ ଉପସ୍ଥିତ ଥାଏ ବା ମଇଦାନରେ ସେ ଉପସ୍ଥିତ ରହେ। ମାଲକାନଗିରି ସୀମାବର୍ତ୍ତୀ ସୁକମା ଜିଲ୍ଲାର ପୂର୍ବତୀ ଗାଁରେ ହେଉଛି ହିଡ଼ମାର ଘର। ଦଶମ ଶ୍ରେଣୀ ପାଠ ପଢ଼ିବା ପରେ ସେ ମାଓ ସଂଗଠନରେ ସାମିଲ ହେଇଥିଲା। ତେବେ ଇଏ ହେଉଛି ହିଡ଼ମାର, ଯଦି ଆମେ ଦେଖିବା ଯେ ଏ କିଏ ଏଇ ହିଡ଼ମା, ଯାହାକି ଆତଙ୍କର ଅନ୍ୟ ନାଁ ହିଡ଼ମାକୁ କୁହାଯାଉଛି।
तो ये जो एरिया है पूवर्ती का, जैसे हिड़मा का हेडक्वार्टर कहा जाता है, अब वो लगभग चारों तरफ से घिर चुका है। जो नेशनल पार्क के एरिया है, अब वो हमारे जवानों के पहुंच के अंदर है। तो अब उसके छुपने की जगह अब इस एरिया में बीजापुर, सुकमा, दंतेवाड़ा में अब नहीं रहा। और जो छोटी छोटी सड़कें हैं वो भी बनाई जा रही है, कैंप खोले जा रहे हैं। जनता की सुविधाएं के लिए PDS साहब, स्कूल, आंगनबाड़ी केंद्र वो सारे खोले जा रहे हैं। तो लोगों का विश्वास सरकार के प्रति बढ़ा है और नक्सली लगातार पीछे हटते जा रहे हैं। और IED blast घटना लगभग 2 साल बाद हुई है। मैं समझता हूँ कि ये नक्सलियों का हताशा ही है।
ତେବେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଯେ ଯବାନଙ୍କ ବଳିଦାନ ବେକାର ଯିବନି, ନିହାତି ଭାବରେ ଦେବବ୍ରତ, ଏଇଟା ନୂଆ କଥା ନୁହେଁ। ଛତିଶଗଡ଼ରେ ବାରମ୍ବାର ଏଭଳି ଘଟଣା ଘଟୁଛି। ହିଡ଼ମା ତାର ଉପସ୍ଥିତି ବାରମ୍ବାର ଜାହିର କରୁଛି ଏବଂ ସେ ଚକ୍ରବ୍ୟୁହ ରଚୁଛି ଆଉ ସେଥିରେ ସଫଳ ହେଉଛି, କିନ୍ତୁ ଏଠି ଗୁଇନ୍ଦା ଫେଲ୍ ମାରୁଛି। ତ କଥା ହେଉଛି କି ଇଏ ଲଢ଼େଇ ଏବେର ନୁହଁ, ତ କେମିତି ତାକୁ ମାତ୍ ଦିଆଯିବ, କେମିତି ଇଏ ସମସ୍ୟାର ସମାଧାନ ହେବ, ସେ ଦିଗରେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଲାଗୁଛି ଯେ ସେମିତି କିଛି କାମ ନ ହେଲା ଭଳି। କିନ୍ତୁ ଆପଣ ଗ୍ରାଉଣ୍ଡକୁ ଯାଇଛନ୍ତି, ଗ୍ରାଉଣ୍ଡରେ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି ଆପଣ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିବେ, ନିଶ୍ଚିତ ଭାବରେ ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ମାଓ ନେତା ହିଡ଼ମା ତାଙ୍କ ଯେଉଁ ନିଜ ବାସସ୍ଥାନ ରହିଛି ପୂର୍ବବର୍ତ୍ତୀ ଅଞ୍ଚଳ ଛତିଶଗଡ଼ ସୁକମା ଏବଂ ବିଜାପୁର ଯେଉଁ ସୀମାବର୍ତ୍ତୀ ପୂର୍ବବର୍ତ୍ତୀ ଗାଁ, ଯେଉଁ ଚାରିପଟେ ବର୍ତ୍ତମାନ ଯବାନମାନଙ୍କର ଉପସ୍ଥିତି ରହିଛି, ମୋଟାମୋଟି ଭାବରେ କୁହାଯାଇପାରେ ପୂର୍ବବର୍ତ୍ତୀ ଗାଁକୁ ଏକ ପ୍ରକାର ଘେରି ନେଇଛନ୍ତି ଯବାନମାନେ। ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ମାଓ ନେତା ହିଡ଼ମାକୁ ଟାର୍ଗେଟ କରିବା କିମ୍ବା ମାଓ ନେତା ହିଡ଼ମାକୁ ଧରିବା ପାଇଁ ଅପରେସନ ହୁଏତ ଲଞ୍ଚ କରାଯାଇପାରେ, ଏପରି କିଛି ସଂକେତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଦେଇସାରିଛନ୍ତି। ଆପଣ ଶୁଣିଥିବେ ଯେମିତି ସେ କହୁଥିଲେ ପୂର୍ବବର୍ତ୍ତୀ ଅଞ୍ଚଳ କିମ୍ବା ଯେଉଁ ସାଞ୍ଚୁରୀ କଥା ସେ କହୁଥିଲେ, ଯେଉଁ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ଚାରିପଟେ ଯେଉଁ ପୂର୍ବବର୍ତ୍ତୀର ଚାରିପଟେ ଯବାନମାନଙ୍କର କ୍ୟାମ୍ପ ସ୍ଥାପନ କରାସରିଛି। ଯାହା ଗୋଟିଏ କଥା ମଧ୍ୟ ସେ ସ୍ପଷ୍ଟ କରୁଥିଲେ, ପୂର୍ବରୁ ମାଓବାଦୀମାନେ କ୍ୟାମ୍ପ ଉପରେ ଆକ୍ରମଣ କରୁଥିଲେ, ତେବେ ବର୍ତ୍ତମାନ ସେହି ଚିତ୍ରରେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ମାଓବାଦୀମାନେ କ୍ୟାମ୍ପ ଉପରେ ଆଉ ଆକ୍ରମଣ କରିବାରେ ସଫଳ ହେଉନାହାନ୍ତି। ଯେଉଁ ଗରିଲା ୱାରଫେୟାର ଟ୍ୟାକ୍ଟିକ୍ସ ତାଙ୍କର ରହିଛି, ସେଇ ୱାରଫେୟାର ଟ୍ୟାକ୍ଟିକ୍ସରେ ବର୍ତ୍ତମାନ ଲୁଚି ଛପି ବର୍ତ୍ତମାନ ଯବାନମାନଙ୍କର ଗତିବିଧିକୁ ସେମାନେ ଟ୍ରେସ୍ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଯବାନମାନଙ୍କ ଉପରେ ଆକ୍ରମଣ କରନ୍ତି। ଗୋଟିଏ ଡେଭଲପମେଣ୍ଟ କଥା ସେ କହୁଛନ୍ତି, ବର୍ତ୍ତମାନ କ୍ୟାମ୍ପ ଉପରେ ଆକ୍ରମଣ କରିବା ଛତିଶଗଡ଼ ଯେଉଁ ମାଓ ସଂଗଠନ ପକ୍ଷରୁ ବର୍ତ୍ତମାନ ସମ୍ଭବ ହୋଇପାରୁନାହିଁ, ଯେହେତୁ ଯେଉଁ କୋର୍ ଏରିଆ ଭିତରେ, ଯେଉଁ କୋର୍ ଏରିଆ କଥା ଯେଉଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହୁଥିଲେ, କୋର୍ ଏରିଆ ଭିତରେ ଯବାନମାନଙ୍କର ପ୍ରବେଶ ହୋଇସାରିଛି। ଖୁବ୍ ଶୀଘ୍ର ହୁଏତ ଭଲ କିଛି ସୂଚନା କିମ୍ବା ଭଲ ରେଜଲ୍ଟ ଆସିବ ବୋଲି ଯାହା କହୁଥିଲେ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ମାଓବାଦୀଙ୍କ ସହ ଲଢ଼େଇ ବୋଲି ଯାହା ଭୂପେଶ ବଘେଲ କହୁଥିଲେ। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ, ଗୋଟିଏ କନଫିଡେଣ୍ଟ ଲାଗୁଥିଲା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଯାହା ସବୁ ପ୍ରତିକ୍ରିୟା ଆସୁଥିଲା। ଏହାରି ଭିତରେ ଗୋଟିଏ କଥା କିନ୍ତୁ ସ୍ପଷ୍ଟ, ନିୟମିତ ଭାବରେ ଗୋଟିଏ ସମୟର ବ୍ୟବଧାନ ପରେ ପରେ ହୁଏତ ଆପଣ ଦେଖୁଥିବେ ଛତିଶଗଡ଼ର ବିଭିନ୍ନ ଅଞ୍ଚଳରୁ ଏମିତି ବଡ଼ ବଡ଼ ହିଂସାକାଣ୍ଡର ଖବର ଆସୁଛି। କାରଣ ଆମେ ଦେଖୁଛୁ କେମିତି ଏସ୍ଓପି କଥା ଯେଉଁ ଆମେ ବାରମ୍ବାର ଆଲୋଚନା କରୁଛେ, ଏସ୍ଓପିକୁ କେମିତି ଅନୁପାଳନ କରାଯାଉନାହିଁ, ଖୋଲାଖୋଲି ଭାବରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ କେମିତି ଅଣଦେଖା କରାଯାଉଛି, ସେଇ ଚିତ୍ର ଆମେ ଦେଖୁଛୁ।
କରାଯାଉଛି ଏବଂ ଯେଉଁଭଳି ଭାବରେ ଗୋଟିଏ ଭଡ଼ା ଗାଡ଼ିରେ କାହିଁକି ଯବାନମାନେ ଯାଉଥିଲେ, ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ଗୋଟେ ନିୟମର ଉଲ୍ଲଂଘନ ହେଉଛି, ଏସ୍ଓପିକୁ ପାଳନ କରାଯାଉନି, ସେ କଥା ମଧ୍ୟ ସାମ୍ନାକୁ ଆସିଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଦେବବ୍ରତ, ଧନ୍ୟବାଦ ତମାମ ସୂଚନା ପାଇଁ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟରେ 33 ପୃଷ୍ଠାର ସତ୍ୟପାଠ ଦାଖଲ ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ଉପପ୍ରଶାସକ ଏହାକୁ ଦାଖଲ କରିଛନ୍ତି। ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ 22ଟି ନିର୍ଦ୍ଦେଶନାମାର ଅନୁପାଳନ କରାଯାଇଥିବା ଏଥିରେ ଉଲ୍ଲେଖ କରାଯାଇଛି। ତେବେ ସୁପ୍ରିମକୋର୍ଟରେ ଯାହାକି ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ, ବର୍ତ୍ତମାନ ସମୟରେ ଯଦି ଆମେ ନଜର ପକାଇବା ତାହେଲେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟରେ 33 ପୃଷ୍ଠାର ସତ୍ୟପାଠ ଦାଖଲ ହୋଇଛି। କାର୍ଯ୍ୟକାରୀ ହୋଇଛି 22 ନିର୍ଦ୍ଦେଶନାମା। 2018 ଡିସେମ୍ବର 28ରେ ନୀତିକାନ୍ତିରେ ବିଳମ୍ବ ବିଭ୍ରାଟ ନେଇକି କାର୍ଯ୍ୟାନୁଷ୍ଠାନ, ନୀତି ବିଭ୍ରାଟ ପାଇଁ ଦାୟୀ ସେବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଅର୍ଥାତ୍ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆଉ କେତେ ମାନିଛନ୍ତି ସରକାର ସେ ଉପରେ ଦେଖିବା ଯଦି ତାହେଲେ ତଦନ୍ତ ଆଧାରରେ 5 ସେବକଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ରହିଛି। ଶୃଙ୍ଖଳା ପାଇଁ ସେବା ପୂଜାରେ ବିଳମ୍ବ କଲେ ପାଉଣାରୁ କାଟ ହେବ ନିଷ୍ପତ୍ତି। ଗଜପତି ମହାରାଜ ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ରହିବେ। ମନ୍ଦିର ପ୍ରଶାସନ ସମ୍ପର୍କିତ ମାମଲାଗୁଡ଼ିକରେ ପରାମର୍ଶ ଦେଇଥାନ୍ତି। ରୀତିନୀତି ସମ୍ପର୍କିତ ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ନିଆଯାଏ। ସେମିତି ମନ୍ଦିର ପରିଚାଳନା କମିଟି ଦ୍ୱାରା ନୀତି ପରିଚାଳନା ପାଇଁ ଛତିଶା ନିଯୋଗ ବୈଠକ। ସେବକ ଓ ସର୍ବସାଧାରଣ ପିଲାଙ୍କ ଉପଯୁକ୍ତ ଶିକ୍ଷା ପାଇଁ ଆଦର୍ଶ ଗୁରୁକୁଳ। ଗୁରୁକୁଳ ପ୍ରତିଷ୍ଠା ପାଇଁ ମାଟି ତୋଟା ମୌଜାରେ 32.246 ଏକର ଜମି ଚିହ୍ନଟ। ତେବେ 38,061 ଏକର ଜମିର ଯାହାକି ରେକର୍ଡ ଅଫ୍ ରାଇଟ୍ସ ଉପଲବ୍ଧ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ନିୟନ୍ତ୍ରଣରେ ମୋଟ 100ଟି ପଥର ଖାଦାନ। ସେବକ ଓ ସେମାନଙ୍କ ପରିବାର ପାଇଁ ପେନ୍ସନ୍ ବ୍ୟବସ୍ଥା। 2021-2022 ପେନ୍ସନ୍ ବାବଦରେ ମୋଟ ଯାହା ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ସେ ବାବଦରେ ଯାହା ସୂଚନା ମଧ୍ୟ ଦିଆଯାଇଛି। ତେବେ ମହାପ୍ରସାଦ ଦର ନିର୍ଦ୍ଧାରଣ ପାଇଁ ସୁଆର ମହାସୁଆର ନିଯୋଗଙ୍କ ସହିତ ମଧ୍ୟ ଆଲୋଚନା। 3623 ସେବାୟତ, 470 ମନ୍ଦିର ଅଧିକାରୀ ଓ କର୍ମୀଙ୍କୁ ପରିଚୟପତ୍ର। ମନ୍ଦିରର ମୂଲ୍ୟବାନ ବସ୍ତୁ, ରତ୍ନଭଣ୍ଡାର, ରୂପା ଆଭୂଷଣ ତାଲିକା ପ୍ରସ୍ତୁତ। ମାମଲାର ଶୁଣାଣି ଆସନ୍ତା ମେ 1 ତାରିଖରେ କରାଯିବ। ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରଙ୍କୁ ଘେରିଲେ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। କହିଛନ୍ତି, ରତ୍ନଭଣ୍ଡାର ଲୁଟ୍ ହେବା କଥା ସତ। ପ୍ରଶାସନକୁ ପ୍ରଶ୍ନ ପଚାରି ସିଧା କହିଛନ୍ତି, କୁଆଡ଼େ ଗଲା ରତ୍ନଭଣ୍ଡାରର ଚାବି? ମିଳିଥିବା ଡୁପ୍ଲିକେଟ୍ ଚାବି ରତ୍ନଭଣ୍ଡାରର କି ନୁହେଁ ସ୍ପଷ୍ଟୀକରଣ ରଖନ୍ତୁ ସରକାର। ଜଷ୍ଟିସ୍ ରଘୁବୀର ଦାସ କମିଟିର ରିପୋର୍ଟ ତେବେ ବିଧାନସଭାରେ ଉପସ୍ଥାପନ ସହିତ ତାଙ୍କ ସୁପାରିଶ ଉପରେ କ'ଣ ଆକ୍ସନ ନିଆଯାଇଛି ତାକୁ ସାର୍ବଜନୀନ କରିବାକୁ ମଧ୍ୟ ବିଜେପି ଦାବି କରିଛି। ଏଏସ୍ଆଇ ହାଇକୋର୍ଟରେ କହିଛନ୍ତି, ରତ୍ନଭଣ୍ଡାର ଅସୁରକ୍ଷିତ ଅଛି, ତେଣୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଏଏସ୍ଆଇକୁ ସରକାର ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ଜଗନ୍ନାଥଙ୍କ ପ୍ରକୃତ ଭକ୍ତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର।
ସରକାର ପ୍ରଥମତଃ ଯେତେବେଳେ ସ୍ୱୀକାର କଲେ ଯେ ଗୋଟେ ଡୁପ୍ଲିକେଟ୍ ଚାବି ମିଳିଛି, ଅରିଜିନାଲ ଚାବି ତ ହଜିଛି ବୋଲି ନିଜେ ସ୍ୱୀକାର କରିସାରିଲେଣି, ସେ ପ୍ରକୃତ ଯଦି ଡୁପ୍ଲିକେଟ୍ ଚାବି ତାଲାର ହେଇଥାଏ, ସେ ରତ୍ନଭଣ୍ଡାର ଖୋଲିବାରେ ପ୍ରତିବନ୍ଧକ ରହିଲା କେଉଁଠି? 5 ବର୍ଷ ଧରି ଗୋଟେ ଡୁପ୍ଲିକେଟ୍ ଚାବିକୁ ଯଦି ସରକାର ପାଇଛନ୍ତି ବୋଲି ଦାବି କରୁଛନ୍ତି, ସେ ତାଲାର ସେଇଟା ଡୁପ୍ଲିକେଟ୍ ଚାବି ନା it is a duplicate key which is not the second key of the original lock? ସରକାର ଆର ତୁରନ୍ତ ସ୍ପଷ୍ଟୀକରଣ ଜନସାଧାରଣଙ୍କୁ ଦେବା ଉଚିତ। ଯଦି ସେଇଟା ପ୍ରକୃତରେ ଡୁପ୍ଲିକେଟ୍ କି ଏବଂ ସେଥିରେ ଯଦି ରତ୍ନଭଣ୍ଡାରର ତାଲା ଖୋଲିବ ବୋଲି ସରକାରଙ୍କର ବିଶ୍ୱାସ ଅଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିଗତ 5 ବର୍ଷ ଧରି ରତ୍ନଭଣ୍ଡାରକୁ ଖୋଲୁନାହାନ୍ତି କାହିଁକି? ଭାରତୀୟ ଆର୍କାଇଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସତ୍ୟପାଠ ଜରିଆରେ ଓଡ଼ିଶା ହାଇକୋର୍ଟରେ ସ୍ପଷ୍ଟୀକରଣ ରଖିଛନ୍ତି ଯେ ରତ୍ନଭଣ୍ଡାର ପ୍ରତି ବିପଦ ଅଛି ଏବଂ ଏହାକୁ ତୁରନ୍ତ ମରାମତି କରାଯିବା ଦରକାର। ଏଇଟା ସତ୍ୟପାଠରେ ଭାରତ ସରକାରଙ୍କର ଆର୍କାଇଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିକଟରେ କହିଛନ୍ତି। ରାଜ୍ୟ ସରକାର ଯଦି ପ୍ରକୃତରେ ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥଙ୍କର ସମ୍ପତ୍ତିର ସୁରକ୍ଷା ଦିଗରେ ସାମାନ୍ୟତମ ଚିନ୍ତିତ, ତାହେଲେ ତୁରନ୍ତ ଯେଉଁ ଡୁପ୍ଲିକେଟ୍ କି ମିଳିଛି ବୋଲି ଦାବି କରିଥିଲେ କଲେକ୍ଟରଙ୍କ ଜରିଆରେ 5 ବର୍ଷ ତଳେ, ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ଖୋଲନ୍ତୁ।
ରତ୍ନଭଣ୍ଡାର ସଂକ୍ରାନ୍ତରେ ଆଗରୁ ପୂର୍ବରୁ ଆଲୋଚନା ହେଇଛି। କମିଶନ ତାଙ୍କ ରିପୋର୍ଟ ଦେଇଛନ୍ତି ଏବଂ ବିଧି ଅନୁସାରେ ସେ ରିପୋର୍ଟ ସାର୍ବଜନୀନ ହେବ। ତାକୁ ଯିଏ ଯେଉଁଠି ଚାହିଁବେ ଡିମାଣ୍ଡ କରିବେ, ସେଭଳି ସାର୍ବଜନୀନ ହୁଏ ନାହିଁ। ସାର୍ବଜନୀନ କରିବାର ଯେଉଁ ବିଧି ଅଛି, ତାକୁ ସରକାର ରକ୍ଷା କରି କରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମଣିଆ ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ିବା ଘଟଣା ମନ୍ତ୍ରୀଙ୍କୁ ଘେରିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳକୁ ମନ୍ତ୍ରୀ ଯାଇଥିବା ବେଳେ ସ୍ଥାନୀୟ ଲୋକେ ମନ୍ତ୍ରୀଙ୍କୁ ବିରୋଧ କରିବା ସହିତ ତାଙ୍କୁ ଘେରିଥିଲେ। ଯାତାୟାତ ପାଇଁ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କୁ ଦାବି କରିଥିଲେ। ସ୍ଥାୟୀ ପୋଲ ନଥିବାରୁ ଲୋକଙ୍କ ଜୀବନ ଯାଉଥିବା ଅଭିଯୋଗ କରି ମନ୍ତ୍ରୀଙ୍କୁ ଘେରିଥିଲେ। ଆଜି ସକାଳୁ ସକାଳୁ 20 ଯାତ୍ରୀଙ୍କୁ ନେଇ ଯାଉଥିବା ଯାତ୍ରୀବାହୀ ଡଙ୍ଗା ଭାରସାମ୍ୟ ହରାଇ ବୁଡ଼ିଯାଇଛି। ଏକମଣିଆରୁ ଯାତ୍ରୀବାହୀ ଡଙ୍ଗା ରାଜନଗର ବ୍ଲକ କେରଡ଼ାଗଡ଼ ଯାଉଥିଲା। ଏହି ସମୟରେ ମଝି ନଦୀରେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। 2 ଜଣ ନିଖୋଜ ରହିଥିବା ବେଳେ ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ନିଖୋଜଙ୍କ ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ଜଣେ ନିଖୋଜଙ୍କର କୌଣସି ପତ୍ତା ମିଳିନାହିଁ। ଜେଲ୍ ଗଲେ ଆତ୍ମଘୋଷିତ ଭୂତଙ୍କ ସଭାପତି ବିପିନ ରାଉତରାୟ। ନିଜକୁ ଭୂତଙ୍କ ସଭାପତି ବୋଲି ଦାବି କରି ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାରେ ଥିଲେ ବିପିନ ରାଉତରାୟ। 40 ଲକ୍ଷ ଭୂତ ତାଙ୍କ କଥାରେ ଉଠବସ ହେଉଥିବା ବାହାସ୍ଫୋଟ ମାରୁଥିଲେ। ତନ୍ତ୍ର ପାଠ କରି ରାଜଧାନୀକୁ 45 ମିନିଟ୍ ଅନ୍ଧାର କରିଦେଇଥିବା ଦାବି କରିଥିଲେ। ଏଥିସହିତ ଜଣେ ପ୍ରତିଷ୍ଠିତ ରାଜନେତାଙ୍କ ଭୂତ ସହିତ ସେ ବାର୍ତ୍ତାଳାପ କରୁଥିବା ବି ଦାବି କରିଥିଲେ। କେବଳ ଏତିକି ନୁହେଁ, ମଶାଣିରେ ଭୂତଙ୍କ ବୈଠକ ବସିବା ବେଳେ ତାଙ୍କୁ ଖୋଜା ପଡୁଥିଲା, ଆଉ ସେ ଉକ୍ତ ବୈଠକରେ ଯୋଗ ଦେଇ ଭୂତଙ୍କ ସମସ୍ୟା ସମାଧାନ କରୁଥିଲେ ବୋଲି ନିର୍ଭୀକତାର ସହିତ କହି ବୁଲୁଥିଲେ। ପୁରୁଣା ମାମଲାରେ ଅଭିଯୁକ୍ତ ଥାଇ ଫେରାର ଥିଲେ ଆତ୍ମଘୋଷିତ ଭୂତଙ୍କ ସଭାପତି ବିପିନ ରାଉତରାୟ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ନନ୍ଦପୁର ସ୍ଥିତ ବାସଭବନରୁ ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସକୁ ଦେଖି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାକୁ କାବୁ କରିଛି। ତେବେ ଭୂତ ସଭାପତିଙ୍କ ଅପରାଧ ତାଲିକା ଉପରେ ଯଦି ଆମେ ନଜର ପକାଇବା, ଆତ୍ମଘୋଷିତ ଭୂତ ସଭାପତିଙ୍କ ନାଁରେ ଅପରାଧ ମାମଲା ରହିଛି। ପୁରୁଣା ମାମଲାରେ ଫେରାର ଥିଲେ ବିପିନ ରାଉତରାୟ। 2013 ଆଉ 2016ରୁ 3ଟି ମାମଲାରେ ୱାରେଣ୍ଟ ରହିଛି। ଆଇପିସିର 307 ଅର୍ଥାତ୍ ହତ୍ୟା ଉଦ୍ୟମ ମାମଲା ରୁଜୁ ଅଛି। 34 ଆଉ 45 ଆର୍ମସ ଆକ୍ଟରେ ମାମଲା ରୁଜୁ ହୋଇଛି। ବେଆଇନ ମାରଣାସ୍ତ୍ର ରଖିବାର ମାମଲା ଥିଲା। ବନ୍ଧୁକ ଦେଖାଇ ହତ୍ୟା ଧମକ ଦେବା ଭଳି ମାମଲା ରହିଛି। ଗଣ୍ଡଗୋଳ ମାମଲାରେ ବ୍ଲାଙ୍କ ଫାୟାରିଂ କରିଥିବାର ଅଭିଯୋଗ ଅଛି। ପାଣି ପାଇବାର ଖୁସିରେ ଆତ୍ମହରା ହେଲେ ସୀମାନ୍ତବାସୀ। ଛତିଶଗଡ଼ କଲମା ବ୍ୟାରେଜରୁ ପ୍ରାୟ 15ଟି ଗେଟ୍ ଖୋଲିବା ପରେ ଓଡ଼ିଶା ସୀମାନ୍ତରେ ଥିବା ବରଗଡ଼ ଜିଲ୍ଲାର ଚିଖିଲି ଗାଁ ସହ 40ରୁ ଅଧିକ ଗାଁର ଲୋକଙ୍କ ମୁହଁରେ ଦୀର୍ଘଦିନ ପରେ ହସ ଫୁଟିଛି। ଦୀର୍ଘ ଏକ ବର୍ଷ ଧରି ଶୁଖିଲା ହୋଇ ପଡ଼ି ରହିଥିବା ସ୍ଥାନ ଏବେ ପାଣିରେ ପୂରି ଉଠିଛି। ଛୋଟ ପିଲାମାନେ ଦୀର୍ଘଦିନ ପରେ ପାଖରେ ପାଣି ପାଇ ଖୁସିରେ ନାଚି ଉଠିଛନ୍ତି। ତେବେ ଖରା ମାସରେ ଛତିଶଗଡ଼ ପାଣି ଅଟକାଇ ରଖୁଥିବାରୁ ପାଣି ବୁନ୍ଦାଏ ପାଇବା ପାଇଁ ତଳିଆ ଅଞ୍ଚଳର ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଉ ଏବେ ପାଣି ଆସିବା ପରେ ଚାଷବାସ କରି ପରିବାର ପ୍ରତିପୋଷଣ କରୁଥିବା ମତ୍ସ୍ୟଜୀବୀ ପରିବାର, ଯାହାକି ସେମାନଙ୍କ ପରିବାରରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ବର୍ଷା ଦିନେ କଲମା ବ୍ୟାରେଜର 64 ଗେଟ୍ରୁ 50ଟି ଗେଟ୍ ଛତିଶଗଡ଼ ଖୋଲୁଛି, ଯାହାଫଳରେ କି 25 ଖଣ୍ଡ ଗାଁ ଜଳମଗ୍ନ ହୋଇ ବନ୍ୟା ପରିସ୍ଥିତି ଉପୁଜିଥାଏ। କିନ୍ତୁ ଖରାଦିନେ ସବୁ ଗେଟ୍ ବନ୍ଦ କରିଦେଉଥିବା ନେଇ ଛତିଶଗଡ଼ ବିରୋଧରେ ଅଭିଯୋଗ ଆଣିଛନ୍ତି ତଳିଆ ଅଞ୍ଚଳବାସୀ। ଛତିଶଗଡ଼ ଗେଟ୍ ବନ୍ଦ କରି ରଖୁଥିବାରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥାଏ। ଏମିତିକି ଛତିଶଗଡ଼ର ଚାଲ ଅଞ୍ଚଳବାସୀଙ୍କ ଜୀବିକାକୁ ଛଡ଼ାଇ ନେଇଥିଲା। ଅନ୍ୟପଟେ ମହାନଦୀରେ ଏମିତି ପାଣି ଆସିଲେ ଯାଇ ଅଞ୍ଚଳବାସୀଙ୍କ ଜୀବିକା ବଞ୍ଚି ପାରନ୍ତା ବୋଲି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଅଞ୍ଚଳବାସୀ।
ଏଇଟା 2 ଦିନ ହଉଛି ଆସିଛେ ପାଣିଟା, ଲାଇନ୍ ଶୁଖା ଥିଲା ଏଇଟା। ଆମେ ମାଛ ଧର୍ମ କହୁଛୁ, ସେଟା ବି ଶୁଖା ଥି। କାଁ କର୍ମା ଆଜ୍ଞା, ଭୁକା ହେଇଯାଉଛୁ, ପେଟ ଚଲବାର୍ ନି, କିଛି ନି, ପାଣି ନାହିଁ କାଣା।
ଏ ପାଏନ୍ ନାଇଁ ବେଲେ କେନ୍ତା ଗୁଲଗୁଲା ହଉଥିଲେ, କାଣା ଅବସ୍ଥା?
ବହୁତ ଅବସ୍ଥା ହଉଥିଲା ଆଜ୍ଞା। ଏଛେନ୍ ଟିକେ ପାଣି ଟିକେ ଆସିଯାଇଛେ କହିକିରି ଟିକେ ଏଛେନ୍ ମିଲି ଯାଉଛନ୍।
ହଁ, ବୋଲେ ଝୁରି ଝୁରା ଭଲସେ ମାରି ପାରୁଛନ୍ ନି?
ହଁ, ଏଛେନ୍ ଟିକେ ଭଲ୍ ଚଲୁଛେ।
ହଁ, ଗଧା ପଧା?
ଗଧା ବୁଡ଼ାଟା ହେନ୍ତେ ଚଲୁଛେ।
ବୋଲେ ଇହାନି କେତେ ଖୁସି ଲାଗୁଛେ ପାଏନ୍?
ଏଛେନ୍ ପାଏନ୍ ଟିକେ ଆସ୍ଲା ଯେ ବହୁତ ଖୁସି ଲାଗୁଛେ ଆଜ୍ଞା।
ଆଗଲୁର ତ ଗଲା ବର୍ଷ ପୁରା ଶୁଖା ଥିଲା, ଆଉ ପାଏନ୍ ଟିକେ ବି ନା ଆସୁଥି। ଆମେ ବହୁତ ଅବସ୍ଥା ପାଇଛୁଁ। ଝୁରି କୁତରି ବି କିଛି ନାଇଁ ଦେଖ, ମାଛ ମଛଲି କିଛି ନାଇଁ ଦିଶଲେ। ଆଉ ଏନ୍ତା ହଉଛେ ଯେ ବର୍ଷା ଦିନେ ପାଏନ୍କେ ଛାଡ଼ି ଦଉଛେ, ସବୁ ପାଖ ଟକଟକେଇ ଯାଉଛୁଁ। ଆଉ ଖରା ଦିନଟା ହଉଛେ ବେଲେ ସବୁ ପାଏନ୍କେ ବାନ୍ଧିକି ରଖି ଦଉଛେ। ଆମେ ଏ ପାଖ ସବୁ ଅବସ୍ଥା ହେଇକିରି ତାର୍ମାନେ ଗାଧବା ଲାଗି ବି ପାଏନ୍ଟା।